ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଆଜି ଦୁଇ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଶୋଇକୁ ଦିନିକିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରିବ। କ୍ରାଇମବ୍ରାଞ୍ଚ ପୂର୍ବରୁ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେଇ ଜେରା କରିଛି। ଏହି ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କର ଭୂମିକାକୁ ନେଇ ପ୍ରମାଣ କରିବା ସହିତ ପୁରା ନେଟୱାର୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଯଦି ଦେଖିବା, ଦୁଇ ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ ଏବଂ ଏହାରି ଭିତରେ ଯଦି ଦେଖିବା, ଦୁଇ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା, ସନାତନ ବିଶୋଇ ଏମାନଙ୍କୁ ଦିନିକିଆ ରିମାଣ୍ଡରେ ନେଇ ଜେରା କରାଯିବ। କ୍ରାଇମବ୍ରାଞ୍ଚ ପୂର୍ବରୁ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଏବଂ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ନେଇ ଜେରା କରି ସାରିଛି। ଏହି ମାମଲାରେ ବୋର୍ଡର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କର ଭୂମିକାକୁ ନେଇ ପ୍ରମାଣ କରିବା ସହିତ ପୁରା ନେଟୱାର୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯଦି ଦେଖିବା, ଏକାଧିକ ବ୍ୟକ୍ତିବିଶେଷଙ୍କୁ କ୍ରାଇମବ୍ରାଞ୍ଚ ଅଧୀନକୁ ନେଇଛି, ଏକାଧିକ ବ୍ୟକ୍ତିବିଶେଷଙ୍କୁ ଗିରଫ ବି କରିଛି, ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ଏଥିରେ ଯିଏ ରହୁଛନ୍ତି ମୁଖ୍ୟ କାର୍ପଟଦାର, ତାଙ୍କୁ ମଧ୍ୟ ସିଧାସଳଖ ସଭାପତି ଯିଏ ରହୁଛନ୍ତି ବୋର୍ଡର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଲିଙ୍କରେ ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଛାନଭିନ୍ ଜାରି ରହିଛି। ଏପଟେ ଆଜି ଦୁଇ ଅଭିଯୁକ୍ତକୁ ଦିନିକିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଆଜି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ, କେମିତି ଦେଖୁଛନ୍ତି? ତାଙ୍କର ପୃଷ୍ଠଭୂମି ରହୁଛି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କର ସମ୍ପୃକ୍ତି ରହୁଛି ଏବଂ ଆଜି ରିମାଣ୍ଡ ପରେ କ'ଣ ଆଶା କରୁଛନ୍ତି, କିଛି ତଥ୍ୟ ଗୁମର ପଦାକୁ ଆସିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ମନିକା କହିବି, ଓଟିଇଟି ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଯିଏ ଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିସାରିଛି ଏବଂ ତାଙ୍କର ତଥ୍ୟ ଆଧାରରେ ଆଉ 2 ଜଣଙ୍କୁ ଦିନିକିଆ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଜେଏମ୍ଏଫ୍ସି 3 କୋର୍ଟରେ ଆବେଦନ କରିଥିଲା। ସେମାନେ ହେଉଛନ୍ତି ଯେଉଁ କୁହାଯାଏ ଯେ ଓ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ଯିଏ କୁହାଯାଏ ମିଡିଲ୍ ମ୍ୟାନ୍, ଅର୍ଥାତ୍ ଦଲାଲ କୁହାଯାଉଥିଲା ରାମଜୀ ପ୍ରସାଦ ଗୁପ୍ତା ଏବଂ ଆଉ ଜଣେ ହେଉଛନ୍ତି ସନାତନ ବିଶୋଇ ଯିଏ ଶିକ୍ଷକ, ତାଙ୍କୁ ଆଜି ଦିନିକିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ ନିଜ ହେଫାଜତକୁ ଏବଂ ହେଫାଜତକୁ ନେଇ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁ 3.5 ଲକ୍ଷ ଟଙ୍କା କାରବାର ହେଇଥିଲା ସେ ନେଇକି ତଦନ୍ତ କରିବ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି। ଦିନ ପ୍ରାୟ 11:30 ବେଳେ କ୍ରାଇମବ୍ରାଞ୍ଚ ଏସ୍କର୍ଟ ଗାଡ଼ି ଚୌଦ୍ୱାର ଜେଲକୁ ଯିବ ଏବଂ ସେଠାରୁ ତାକୁ ଆଣିବ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ। ଆମ ପଛରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପଛରେ ଆମେ ସାମ୍ନାରେ ଆମେ ରହିଛୁ, ଏଇଠିକି ଅଣାଯିବ ଏବଂ ତାଙ୍କୁ ଜେରା କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଜେରାର ସମ୍ମୁଖୀନ ହୋଇଥିବା ଜିତେନ ମହାରଣା ଏବଂ ଶିକ୍ଷକ ନେତା ବିଜୟ ମିଶ୍ର ଯେଉଁ ତଥ୍ୟ ଦେଇଥିଲେ ସେଇ ତଥ୍ୟକୁ କିଛି ଆଧାର କରି ଉଭୟଙ୍କୁ ପଚରାଉଚରା କରାଯିବାର ସମ୍ଭାବନା ରହିଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଯେହେତୁ ଦିନିକିଆ ରିମାଣ୍ଡ କ୍ରାଇମବ୍ରାଞ୍ଚ ପାଇଁ ପର୍ଯ୍ୟାପ୍ତ ହେବ କି ନାହିଁ ତା ତ ବର୍ତ୍ତମାନଠୁ କହି ହେଉନି। ହୁଏତ ସମ୍ୟକ ପ୍ରଶ୍ନ ନେଇ କ୍ରାଇମବ୍ରାଞ୍ଚ ତାଙ୍କୁ ଦିନିକିଆ ରିମାଣ୍ଡରେ ନେଉଛି। 2 ଦିନିଆ ରିମାଣ୍ଡ ଯଦିଓ ଆବେଦନ କରିଥିଲା, କିନ୍ତୁ ଦିନିକିଆ ଆବେଦନକୁ ମଞ୍ଜୁରୀ ଦେଇଥିଲେ ଜେଏମ୍ଏଫ୍ସି 3 କୋର୍ଟ, ସେଇ ଆଧାରରେ ଆଜି ତଦନ୍ତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଏଇ 8 ଜଣ ବାଦ ଆଉ କେଉଁମାନେ ଥିଲେ ଏବଂ ଓଟିଇଟି ପ୍ରଶ୍ନ ବାଦ ଆଉ ଯେଉଁ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ବିଗତ ବର୍ଷ ବା ପୂର୍ବ ବର୍ଷମାନଙ୍କରେ, ସେ ଘଟଣାରେ ରାମଜୀ ପ୍ରସାଦ ଗୁପ୍ତାର ମଧ୍ୟ ଭୂମିକା ଥିବା
କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ଦିନେ ଦେଇଛନ୍ତି ଏଥିପାଇଁ ରିମାଣ୍ଡର ଅବଧି। ତେଣୁ ଏଇ ଦିନେ ଭିତରେ କ'ଣ କ'ଣ ତଥ୍ୟ ଉନ୍ମୋଚନ ହୋଇପାରୁଛି ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ, ତା ଉପରେ ନଜର ରହିବ। କିରଣ, ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। କିରଣ କାନୁନଗୋ କଟକର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।